ବିଜେପି ପାଇଁ ଏକ୍ସପେକ୍ଟେସନ୍ ବହୁତ ଅଛି। ବିଜେପି ପାଇଁ ଲୋକ ଯେଉଁ ଭୋଟଟା ଦେଲେ, ଆପଣ ଦେଖିବେ କଟିଂ ଆକ୍ରସ୍, ଆପଣ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଦେଖନ୍ତୁ, ଯେଉଁଠି ଡେଭଲପମେଣ୍ଟ ହେଇଛି ବୋଲି ଆମେ ଭାବୁଛେ, କିନ୍ତୁ ଆପଣ ଦେଖନ୍ତୁ ସେ ଦୃଷ୍ଟିରୁ ଯାଜପୁର ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ଝାରସୁଗୁଡ଼ା ଦେଖନ୍ତୁ, ଚାରିଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଠି ଆଣ୍ଟି ଭୋଟିଂ ହେଲା। ତାମାନେ ଇଣ୍ଡଷ୍ଟ୍ରିଆଲ ପ୍ରୋସେସରେ ଲୋକ ଯାହା ଏକ୍ସପେକ୍ଟ କରୁଥିଲେ ସେଇଟା ପାଇନାହାନ୍ତି। ତେଣୁ ତାଙ୍କୁ ସରକାର ଦଳ ସେଠୁ ଯେଉଁ ଭୋଟିଂଟା ଆସୁଛି, ସେ ଭୋଟିଂକି ଏମାନେ ଯେଉଁ 90% କି 80% ରିଜର୍ଭେସନ୍, 90% କୁହାଯାଉଛି, କମ୍ପାନୀ ମାନଙ୍କରେ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ହେବ, ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେବ, ତାଙ୍କୁ ସେ ରେସ୍ପଣ୍ଡ କରିବେ। ଯଦି ଫାର୍ମର କଥା ଦେଖିବେ, ବରଗଡ଼ ପୁରା ସୁଇପ୍ କରିଛି ତାଙ୍କ ପାଇଁ, ଏକ୍ସେପ୍ଟ ଗୋଟେ ବରଗଡ଼ ଲୋକସଭାରେ ଗୋଟେ ସିଟ୍ ଛାଡ଼ିଦେଲେ ଛଅଟା ସିଟ୍ ଯାଇଛି ବିଜେପି କି। ତେଣୁ ବରଗଡ଼ ଚାଷୀ ଲୋକ, ତାଙ୍କୁ ଆମେ 3100 ଟଙ୍କା ଧାନ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କହିଛି, କୁଇଣ୍ଟାଲ ପିଛା ଦେବ ଧାନ। ତେଣୁ ଚାଷୀମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି, ତାଙ୍କୁ ମଧ୍ୟ ରେସ୍ପଣ୍ଡ କରିବେ ସେଠି। ସେପଟେ ଆପଣ ଦେଖିବେ ମାଇଗ୍ରେସନ୍ ଯଦି ଦାଦନ ମୁଖ୍ୟମନ୍ତ୍ରୀ ଦେଖିବେ ଯେତେବେଳେ ଗଞ୍ଜାମରେ ସୁଇପ୍ ହେଇଛି, ଏକ୍ସେପ୍ଟ ଚିଫ୍ ମିନିଷ୍ଟର ଆଉ ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆଉ ଆପଣଙ୍କର ସାନଖେମୁଣ୍ଡି ପୁରା 11ଟା ଆଗ ସୁଇପ୍ କରିଯାଇଛି ବିଜେପି।
ଦାଦନକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି।
ସେଠି ମାଇଗ୍ରେସନ୍ ଗୋଟେ ଇସ୍ୟୁ। ନିଶ୍ଚିତ ଭାବେ ଲୋକମାନେ ଆଶା କରିବେ, ଆମେ କେମିତି ଏଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ ପାଇବୁ, ଏଠି କେମିତି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେବ, କ'ଣ ହେବ, ଆମେ ଏଠି କେମିତି ଫେରିବୁ। ହଠାତ୍ କିଛି ନ ହେଇପାରେ, କିନ୍ତୁ ସେ ଦିଗରେ କାମ ଆରମ୍ଭ ହେବ। ତାପରେ ଗଭର୍ଣ୍ଣାନ୍ସରେ ମଧ୍ୟ ଏମାନେ କହିଛନ୍ତି ଏ ମଡ଼େଲ୍ ଅଫ୍ ଗଭର୍ଣ୍ଣାନ୍ସ ଭଲ ନୁହେଁ, ଏଠି ଦୁର୍ନୀତି ହେଉଛି, ମାଫିଆଗିରି ହେଉଛି, ପ୍ରିୟାପ୍ରୀତି ମାନେ ଶୋଷଣ ହେଉଛି, କରପସନ୍ କରୁଛନ୍ତି ଏମାନେ, ମାଫିଆ କଥା ବି ପ୍ରଧାନମନ୍ତ୍ରୀ ଉଠେଇଛନ୍ତି। ତେଣୁ ଏମାନେ ଟ୍ରାନ୍ସପାରେନ୍ସି ପାଇଁ କିଛି ଷ୍ଟେପ୍ ନେବେ। ତା ସ୍ୱର୍ଗ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରିଫର୍ମ କଥା ଉଠୁଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିରିଜ୍ ଅଫ୍ ରିଫର୍ମ, ତାଙ୍କ ଡୋର୍ ଖୋଲିବା, ସେଥିରେ ତାଙ୍କ ଚାରିଦ୍ୱାର ଖୋଲାଯିବ, ତାପରେ ତାଙ୍କର ରତ୍ନଭଣ୍ଡାର ଖୋଲାଯିବ, କମିଶନ ରିପୋର୍ଟ ପକାଯିବ, ଏ କାମ। ତେଣୁ ୟାଙ୍କ ପାଖରେ ବହୁତ କାମ, ଏକ୍ସପେକ୍ଟେସନ୍ ଲୋକଙ୍କର ବହୁତ ଅଛି। ଯଦି ପରସେଣ୍ଟେଜ୍ ଅଫ୍ ଭୋଟିଂ ଦେଖିବେ, ବିଜେଡ଼ି ଏବଂ ବିଜେପି ପ୍ରାୟ ସମାନ, 40% ଲେଭେଲରେ ଦୁଇ ଜଣ ଅଛନ୍ତି। ବିଜେଡ଼ିର 5% କଟିଯାଇଛି, ୟାଙ୍କର 5% ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଯାଇଛି, କିନ୍ତୁ ଲେଭେଲ୍ ସେମ୍ ଅଛି। ଲୋକଙ୍କ ଏକ୍ସପେକ୍ଟେସନ୍ ରହିବ, ଏମାନେ ସେ ଏକ୍ସପେକ୍ଟେସନ୍ ସବୁ ଡେଲିଭର କରିବେ, ପରିଶ୍ରମ କରିବାକୁ ପଡ଼ିବ। କେଉଁ ମଡ଼େଲ୍ ଅଫ୍ ଗଭର୍ଣ୍ଣାନ୍ସ ନେବେ, କେଉଁ ଡିପାର୍ଟମେଣ୍ଟ କାଟିବେ, କେଉଁ ନୂଆ ଡିପାର୍ଟମେଣ୍ଟ କରିବେ, ଏସବୁ କାମ ପାଇଁ ନିଶ୍ଚିତ ଭାବେ ତାଙ୍କୁ 24 ଘଣ୍ଟା କାମ କରିବାକୁ।